ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଏସ୍କେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆପଣମାନେ ଯେଉଁ ଗେଟଅପ୍ରେ ମୋତେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଧାନ କାଟିବା ପାଇଁ ଯାଉଛି ଆଉ ହାତରେ ଦା। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଧାନ କେମିତି ଆଜି ମୁଁ କାଟୁଛି, ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରିକି ଯାଉଛି ଧାନ ବିଲରେ, ପୁଣି ଆପଣମାନଙ୍କ ସହିତ ଦେଖାହେବ। ଚାଲନ୍ତୁ। ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବିଲକୁ, ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଧାନ କାଟିବା ପାଇଁ ଆରମ୍ଭ କରିବି। ଆଉ ଆପଣମାନେ ତ ଆପଣ ମୋତେ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ମୁଁ ଆଜି ଧାନ କଟାକଟି ଆରମ୍ଭ କରିବି, କାହିଁକିନା ମୁଁ ଏକୁଟିଆ ହିଁ ଆସିଛି, ଆମ ଘର ଲୋକ କେହି ଆସିନାହାନ୍ତି। ତ ସେମାନଙ୍କର କିଛି କାମ ରହିଯାଇଥିବାରୁ ସେମାନେ ଆସିପାରିନାହାନ୍ତି। ତ ମୁଁ ଯେହେତୁ ଥିଲି, ତ ମୁଁ ବର୍ତ୍ତମାନ ଆଜି କଟାକଟି ଆରମ୍ଭ କରିବି ଆଉ ଦେଖେଇବି ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଧାନ କାଟିବାର ବ୍ଲଗ୍ ଭିଡ଼ିଓଟି। ବର୍ତ୍ତମାନ ମୁଁ ଆରମ୍ଭ କରୁଛି, ଆପଣମାନେ ଦେଖିପାରୁଛନ୍ତି ଆଉ ସମ୍ପୂର୍ଣ୍ଣ ଦେଖିପାରିବେ ଆଜି ଧାନ କଟା। ଆଉ ଆଶା କରୁଛି ଆପଣମାନେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟି, ଆଉ ବହୁତ ଖୁସି ଲାଗିବ। ବର୍ତ୍ତମାନ ମୁଁ ଟିକେ ବ୍ରେକ୍ ନେଇଗଲି। ଆଉ ଆକ୍ଚୁଆଲି ମୋତେ ଟିକେ ଶୁଶୁ ଲାଗିଲା, ତ ମୁଁ ଟିକେ ପାଣି ପିଇକି, ଶୁଶୁ କରିକି ପାଣି ପିଇଲି। ଆଉ ଆପଣମାନେ ଦେଖିପାରୁଛନ୍ତି, ବାସ୍ ଏତିକି ମୁଁ କାଟିଲି। ଆଉ ଆକ୍ଚୁଆଲି ଆଜି ବହୁତ ବଡ଼ ଗୋଟେ ଯେଉଁଟା କୁହନ୍ତି ଫେଷ୍ଟିଭାଲ୍, ମାନେ ଫେଷ୍ଟିଭାଲ୍ ମତଲବ ହେଉଛି ଆମର ଓଡ଼ିଆମାନଙ୍କର ଯେଉଁ ମାଣବସା ଗୁରୁବାର। ତ ମୁଁ ଜାଣିନଥିଲି, ତ ବର୍ତ୍ତମାନ ଗୋଟେ ଲୋକ ଆସିକି କହିଲେ ଯେ ଆଜି ଆକ୍ଚୁଆଲି ହେଉଛି ଗୁରୁବାର। ତ ମୁଁ ଟିକେ ବ୍ରେକ୍ କରିବି ଆଉ ଆଜି ଏତିକି ହିଁ କାଟିବି। ଆଉ ବହୁତ ଖରା ବି ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଆଉ ହାଲାତ ଖରାପ ହେଇଗଲାଣି ଖରାରେ, ଆଉ ହାତ ଗୁଡ଼ା ବି ନାଲି ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ଦା ଧରିକି ଆଉ କାଟିଲା ବେଳକୁ ଯେଉଁ କଷ୍ଟ ଲାଗୁଛି ନା, ଆଉ ଏ ଯେଉଁ ମୁହଁ ଗୁଡ଼ାକରେ ସେ ଯେଉଁ ବାଷ୍ପ ଟାଇପ୍ର ଗୋଟେ ପଶି ଯାଉଛି ବେଳକୁ, ମାନେ ମୁହଁ ଗୁଡ଼ା, ନାକ ଗୁଡ଼ା କେମିତି ଲାଗୁଛି। ଆଉ ତ ଆପଣମାନେ ତ ଦେଖିଲେ, ଆଉ ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେପର୍ଯ୍ୟନ୍ତ ସରିନ, ଧାନ କଟା ସରିନି, ତ କଣ୍ଟିନ୍ୟୁ ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ଆଉ ଆଶା କରିବି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭଲ ପାଇବା ଏମିତି ସବୁବେଳେ ଦେଉଥାନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପୁଣି ଦେଖା ହେବ ଆପଣଙ୍କ।
ବର୍ତ୍ତମାନ କିଛି କାଟିକି ମୁଁ ଘରକୁ ଯାଉଛି, କିଛି ଧାନ କାଟିକି ମୁଁ ଘରକୁ ଯାଉଛି। ଆଉ ଆକ୍ଚୁଆଲି ଆଜି ହେଉଛି ମାଣବସା ଗୁରୁବାର, ତ ଏଠିକାର ଲୋକ ଗୁଡ଼ା କିଛି ଧାନ କଟାକଟି କରୁନାହାନ୍ତି। ତ କାହିଁକିନା ମୁଁ ଆକ୍ଚୁଆଲି ଜାଣିନଥିଲି ଆକ୍ଚୁଆଲି ଆଜି ମାଣବସା ଗୁରୁବାର ବୋଲି। ତ କିଛି ଧାନ କାଟିକି ମୁଁ ପଳେଇ ଆସିଲି। ଆଉ ଖରା ବି ବହୁତ ହେଇଗଲାଣି, ତ ବହୁତ କଷ୍ଟ ବି ଲାଗିଲାଣି ଯେ ସେ ଗୋଟେ ଲୋକଟା ଆସିକି କହୁଛି ଆଉ କାହିଁ କାଟୁଛୁ। ଆକ୍ଚୁଆଲି ମୁଁ ଜାଣିନଥିଲି ତ, କାହିଁକିନା ଯେହେତୁ ଧାନ ସବୁ ପାଚିଗଲାଣି ଅଲରେଡ଼ି, ଆଉ କିଛି ଦିନ ପରେ ବର୍ଷା ଫର୍ଷା ଅଛି, ତ ସେ ଭୟରେ ମୁଁ ଆକ୍ଚୁଆଲି ଧାନ କାଟିବା ପାଇଁ ଆସିଲା ବେଳକୁ, କାଟିବା ଆରମ୍ଭ କଲା ବେଳକୁ ସେ ଲୋକଟା ଆକ୍ଚୁଆଲି ପାଣି ବୋତଲଟା ପଡ଼ିଗଲା। ପୁରା ପ୍ରିପାରେସନ୍ କରିକି ଆସିଥିଲି। ଆଉ ବର୍ତ୍ତମାନ ମୁଁ ଫେରି ଯାଉଛି। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଏଇ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଟାଇମ୍ ବି ହେଇଗଲା ବୋଧେ 11:30 ଖଣ୍ଡେ ହେବ। ଆଉ ଏଇନା ବର୍ତ୍ତମାନ ମୁଁ ଘରେ ଯାଇକି ଧୁଆ ଧୁଇ ହେଇକି ଫ୍ରେଶ୍ ଫ୍ରାସ୍ ହେଇକି ଏଇନା ଆଉ ଯାହା କାମ ଅଛି ସେ କାମ କରାହେବ। କିନ୍ତୁ ଲୋକମାନେ କୁହନ୍ତି ଯେ ଧାନ କାଟିବା ବହୁତ ସହଜ। ଭାଇ, ଏତେ କଷ୍ଟ ଲାଗେ, ଯିଏ ଧାନ କାଟେ ସିଏ ହିଁ ଜାଣିଛି ପ୍ରକୃତରେ। ଆଉ ଆପଣମାନେ ତ ଦେଖିପାରୁଛନ୍ତି ବିଲ କେତେ ବଡ଼, ବୋଧେ ଲାଗିଯିବ 3 ସପ୍ତାହ ଖଣ୍ଡେ ଲାଗିଯିବ ଧାନ କଟାକଟି ଆମର। ଆଉ ଏକୁଟିଆରେ ତ ଭାଇ ପୁରା ଗୋଟେ ମାସ, ଗୋଟେ ମାସ ଲାଗିଯିବ। ଧାନ ସବୁ ପାଚିକି ପୁରା ଶୁଖିଗଲାଣି। ଆଉ ଖରା ବି ବହୁତ ହେଉଛି, କାହିଁକିନା ଏଇ ମାସ ଶେଷ ହେବାକୁ ଗଲାଣି। ଟିକେ ରେଷ୍ଟ ନେବା, କାହିଁକିନା ଆକ୍ଚୁଆଲି ଆଜି ହେଉଛି 30 ତାରିଖ ଆଉ ପଶିବ ଡିସେମ୍ବର ମାସ। ନଭେମ୍ବର ମାସ ସରିବାକୁ ଗଲାଣି ଆଉ ଡିସେମ୍ବର ମାସରେ ପ୍ରାୟ ସ୍କୁଲ ଗୁଡ଼ାକ ବି ଛୁଟି ହେଇଯିବ ଆଉ ଖରା ଛୁଟି ବି ଦିଆହେବ। ତ ଡିସେମ୍ବର ମାସଟା ପୁରା ଫୁଲ୍ ଫାଇନାଲରେ ସବୁ ଧାନ କଟା ସରିଯିବ। ଆଉ ଏଇଟା ଯେଉଁ ଦେଖୁଛନ୍ତି ସବୁ ଧାନ, ଏଗୁଡ଼ାକ କିଛି ନଥିବ, ଖାଲି ଧାଉଁ ଧାଉଁ ମେସିନ୍, କିଏ ମେସିନ୍ରେ କାଟିବ ତ କିଏ ମୂଲିଆ କରିକି କାଟିବ ତ କିଏ ନିଜେ ନିଜେ କାଟିବ। ତ ଆମେମାନେ କାହାକୁ ବି ମୂଲିଆ କରିବୁନି, କାହିଁକିନା ଆମେ ତ ଯେତିକି ଜଣ ଅଛୁ ସେତିକିରେ ହିଁ ଆମେ କାଟିକି ପୁରା ସଫା କରିଦେବୁ। ଆଉ ବହୁତ ଖରା ହେଲେ ବି, କାହିଁକିନା ଯେହେତୁ ନିଜର ଖାଇବା ସବୁଦିନ ପାଇଁ, ବର୍ଷ ବର୍ଷକ ପାଇଁ, ତ ନିଜେ ତ ଖଟିବା ପାଇଁ ପଡ଼ିବ ନା। ଆଉ ଏ ବର୍ଷ ତ ଏତିକି ଧାନ ଟାଇମ୍ ବି ସରିଗଲା, କଟାକଟି ସରିବ। କଟାକଟି ସରିଲା ପରେ ପୁଣି ଆମର ସାଇତି କରିକି ରଖାହେବ, ତ ପୁଣି ନେକ୍ସଟ ବର୍ଷକୁ ପୁଣି ଚାଷ ହେବ। ତ ଆପଣମାନଙ୍କୁ ତ ଦେଖିଲେ ଏଇ ବ୍ଲଗ୍, ଆଉ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେଥିପାଇଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।